ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତ ବିପକ୍ଷରେ ଏକ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପାକିସ୍ତାନ କପ୍ତାନ ବାବର ଆଜମ। ସେ କହିଛନ୍ତି, ଶ୍ରୀଲଙ୍କାକୁ ଶ୍ରୀଲଙ୍କା ମାଟିରେ ହରାଇବା ବହୁତ କଷ୍ଟକର। ଯଦି ଶ୍ରୀଲଙ୍କାର ସ୍ପିନ୍ ଆଟାକ୍ କାମ କରେ, ତାହେଲେ ଶ୍ରୀଲଙ୍କା ନିଶ୍ଚୟ ଟାଇଟେଲ ନେବ। ତେବେ ଯାହା ସୂଚନା ରହିଛି, ପାକିସ୍ତାନ ଶ୍ରୀଲଙ୍କାଠୁ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ଅନ୍ୟପଟେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ପୂର୍ବରୁ ନିଜର ବୟାନ ରଖିଛନ୍ତି ପାକିସ୍ତାନ କପ୍ତାନ ବାବର ଆଜମ। ସେ ଭାରତକୁ ଟାର୍ଗେଟ କରି କହିଛନ୍ତି, ଆଜି ମ୍ୟାଚ୍ଟି ବହୁତ ରୋମାଞ୍ଚକର ହେବ, କିନ୍ତୁ ଶେଷରେ ଶ୍ରୀଲଙ୍କା ମ୍ୟାଚ୍ ଜିତି ନେବ, କାରଣ ଶ୍ରୀଲଙ୍କା ମାଟିରେ ଶ୍ରୀଲଙ୍କାକୁ ହରାଇବା ବହୁତ ବଡ଼ ମୁସ୍କିଲ ଅଟେ। ସେ ଆହୁରି କହିଛନ୍ତି, ବାଂଲାଦେଶ ବିପକ୍ଷରେ ଭାରତ ଏଭଳି ଖେଳିବ ବୋଲି ମୁଁ କେବେ ଆଶା କରିନଥିଲି। ସାମାନ୍ୟ ବାଂଲାଦେଶଠୁ ମ୍ୟାଚ୍ ଜିତି ପାରୁନାହାନ୍ତି, ସେ ପୁଣି ଏସିଆ କପ୍ ଫାଇନାଲ ଜିତିବେ କ'ଣ? ଭାରତର ୱିକ୍ ପଏଣ୍ଟ ହେଉଛି ତାଙ୍କର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ। ଯଦି ଭାରତର ଟପ୍ ଅର୍ଡର ଫେଲ୍ ମାରିଲା, ତାହେଲେ ନିଶ୍ଚୟ ଭାରତ ବଡ଼ ସ୍କୋର କରିପାରିବ ନାହିଁ। ପରେ ସେ କହିଥିଲେ, ଭାରତ ଠାରୁ ପ୍ରତିଶୋଧ ଆମେ ୱାର୍ଲଡ କପ୍ରେ ନେବୁ। ଭାରତକୁ ଏମିତି ଶୋଚନୀୟ ଭାବରେ ପରାସ୍ତ କରିବୁ, ଆଗକୁ ଭାରତ ଆମ ସହ ମ୍ୟାଚ୍ ଖେଳିବା ପାଇଁ ଡରିବ। ଖାଲି ସେହି ସମୟକୁ ଅପେକ୍ଷା କରିଛୁ ଆମେ। ତେବେ ଆପଣଙ୍କୁ କହି ରଖୁଛେ, ପାକିସ୍ତାନ ଡଗଆଉଟ୍ ମ୍ୟାଚ୍ରେ ଶ୍ରୀଲଙ୍କାଠୁ 2 ୱିକେଟ୍ରେ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା।